ସରକାରଙ୍କ ଚାକିରି ସର୍ତ୍ତାବଳୀ ବିରୋଧରେ ଶିକ୍ଷକ ଗର୍ଜନ। ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀଙ୍କୁ ନେଇ ପୁରୀରୁ ଆରମ୍ଭ ହୋଇଥିବା ରାଲି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଲୋୟର ପିଏମ୍ଜିରେ ମହାସମାବେଶରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ ମିଳିତ ମଞ୍ଚ। ସରକାରଙ୍କ ଚାକିରି ସର୍ତ୍ତାବଳୀରେ ରହିଛି କୌଣସି ଅଭିଯୋଗ ନେଇ ସରକାରଙ୍କ ବିରୋଧରେ କୋର୍ଟକୁ ଯାଇପାରିବେ ନାହିଁ ଶିକ୍ଷକ। ତେବେ ସରକାରଙ୍କ ଚାକିରି ସର୍ତ୍ତାବଳୀ ବିରୋଧରେ ଶିକ୍ଷକ ଗର୍ଜନ। ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀଙ୍କୁ ନେଇ ପୁରୀରୁ ଆରମ୍ଭ ହୋଇଥିବା ରାଲି ଭୁବନେଶ୍ୱରରେ ପହଞ୍ଚିଛି। ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ଏକ ମହାସମାବେଶ ଅନୁଷ୍ଠିତ ହେଉଛି, ଯେଉଁଥିରେ ପ୍ରାୟ 50,000ରୁ ଅଧିକ ଶିକ୍ଷକ, ଅଧ୍ୟାପକ ସାମିଲ ହେବେ ବୋଲି ଯାହା ସୂଚନା ରହିଛି। ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ିଛନ୍ତି ସତ୍ୟଜିତ ସେଣ, ଅଛନ୍ତି ଆମ ପ୍ରତିନିଧି। ତେବେ ସତ୍ୟଜିତ, ପାଖାପାଖି କେତେ ଶିକ୍ଷକ ଏଥିରେ ଯୋଗଦାନ କରିଛନ୍ତି ବୋଲି ସୂଚନା ରହିଛି ଏବଂ ପ୍ରମୁଖ ଦାବି ସବୁ କଣ ରହିଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମାନଙ୍କର ଯୋଉ ମିଳିତ ମଞ୍ଚ ରହିଛି, ସେଇ ମିଳିତ ମଞ୍ଚରେ ପାଖାପାଖି 50,000 ଉର୍ଦ୍ଧ୍ୱ ଶିକ୍ଷକ ମାନେ ମେମ୍ବର ରହିଛନ୍ତି ଏବଂ ସେମାନେ ଯୋଉ ବିଗତ ଦିନରେ ଆନ୍ଦୋଳନ କରିଥିଲେ କି ପୂର୍ଣ୍ଣ ଅନୁଦାନ ପାଇଁ ଦାବି କରି ସାରା ଓଡିଶାର ସବୁ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିଲା, ପାଠପଢା ଠପ୍ ହେଇଥିଲା, ତାକୁ ନେଇ ରାଜ୍ୟ ସରକାର ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଗଲା ବୋଲି ଘୋଷଣା କରିଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏବେ ଗୋଟେ ବଡ କଥା ହଉଛି, ଶିକ୍ଷକ ନେତାମାନଙ୍କର ଅଭିଯୋଗ ହେଉଛି କି 3 ମାସ ରାଜ୍ୟ ସରକାରଙ୍କ ଘୋଷଣା ବା 3 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ କି ସେମାନଙ୍କ ସାଙ୍ଗରେ କୌଣସି ଆଲୋଚନା କରାଗଲା ନାହିଁ। ପୁନଃ ଅନୁଦାନ ଯୋଉ ଘୋଷଣା କରେ ତାକୁ କେବେ ଲାଗୁ କରାଯିବ, କେବେ ସେମାନଙ୍କୁ ଦରମା ଦିଆଯିବ, ସେ ବିଷୟରେ କୌଣସି ଆଲୋଚନା କରାଗଲା ନାହିଁ। କିନ୍ତୁ ଆଉ ଗୋଟେ କଥା ହେଇଛି କି ଶିକ୍ଷା ସଚିବ ଯିଏ ଅଛନ୍ତି, ଜେବି ଶର୍ମା ଅଛନ୍ତି, ସିଏ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ସବୁ ଶିକ୍ଷକମାନେ ନିଜେ ନିଜେ ବ୍ୟକ୍ତିଗତ ଗୋଟେ ସତ୍ୟପାଠ ଦାଖଲ କରିବେ ଶିକ୍ଷା ସଚିବଙ୍କ ପାଖରେ, ଡିପାର୍ଟମେଣ୍ଟ ବିଭାଗ ପାଖରେ ଗୋଟେ ସତ୍ୟପାଠ ଦାଖଲ କରିବେ, ଯେଉଁ ସତ୍ୟପାଠରେ ସିଧା ମେନସନ ଅଛି କି ଭବିଷ୍ୟତରେ କୌଣସି ଶିକ୍ଷକ ନିଜ ଅନୁଦାନକୁ ନେଇ, କୌଣସି ଶିକ୍ଷକ ନିଜ ଦରମାକୁ ନେଇ, କୌଣସି ଆଲିଗେସନ ନେଇ କେବେ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ ନାହିଁ। ଏବଂ ଯେତେ ଆଜି ପର୍ଯ୍ୟନ୍ତ ଯେତେ ବି କେସ୍ ସେମାନେ ନ୍ୟାୟାଳୟକୁ ପାଖରେ ବିଭାଗ ବିରୁଦ୍ଧରେ ଦେଇଛନ୍ତି, ସେ କେସ୍କୁ ସେମାନେ ୱିଡ୍ରଲ କରିବେ। ଆକୁ ନେଇକି ଶିକ୍ଷକ ନେତାମାନେ ପାଖାପାଖି ଆରମ୍ଭ କରି 50,000 ଉର୍ଦ୍ଧ୍ୱ ଶିକ୍ଷକମାନେ ବିରୋଧ କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ତେବେ ସତ୍ୟଜିତ, ଯାହା ସୂଚନା ରହୁଛି ଯେ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଦାବିପତ୍ର ମଧ୍ୟ ଦେବେ, ତେବେ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, କାଲି ଦିନ 2ଟା ବେଳେ ପୁରୀରୁ ପଦଯାତ୍ରା ବାହାରିଥିଲା। ଏବେ ସେ ପଦଯାତ୍ରା ଭୁବନେଶ୍ୱରରେ ମାଷ୍ଟରକ୍ୟାଣ୍ଟିନରେ ପହଞ୍ଚି ସାରିଛି ଏବଂ ରେଲୱେ ଷ୍ଟେସନରୁ ସେମାନଙ୍କର ଏକ ବିଶାଳ ମହାସମାବେଶ ଦିନ 2ଟା ବେଳେ ହବ। ସାରା ଓଡିଶାର ସବୁ ଶିକ୍ଷକମାନେ ଏକାଠି ହେବେ। ଏକାଠି ହେଲା ସେଠୁ ରାଲି ବାହାରିବ ଲୋୟର ପିଏମଜି ଏବଂ ଲୋୟର ପିଏମଜି ସେମାନେ ଅହରାତ୍ର ଧାରଣା ଦେବେ ଏବଂ ଧାରଣା ଦେବା ପରେ ଗୋଟେ ଟିମ୍ ସେମାନଙ୍କ ମୁଖ୍ୟମନ୍ତ୍ରୀ ଭେଟିବା ଯୋଜନା ରହିଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେଣ ଆମ ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀଙ୍କୁ ନେଇ ପୁରୀରୁ ଆରମ୍ଭ ହୋଇଥିବା ରାଲି ଭୁବନେଶ୍ୱରରେ ପହଞ୍ଚିଛି। ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ମହାସମାବେଶ ଅନୁଷ୍ଠିତ ହେଉଛି ଏବଂ ପ୍ରାୟ 50,000 ଶିକ୍ଷକ, ଶିକ୍ଷା କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।